ଗଞ୍ଜାମ ଜିଲ୍ଲାରେ ପଡ଼ିଛି ଚହଳ, କିଏ ସମ୍ଭାଳିବ ମୁଖ୍ୟମନ୍ତ୍ରୀଙ୍କ ଗଡ଼? ବିକ୍ରମ କେଶରୀ ଆରୁଖ, ଶ୍ରୀକାନ୍ତ ସାହୁଙ୍କ ଇସ୍ତଫା ପରେ ରାଜ୍ୟ ରାଜନୀତିରେ ହଟଚମଟ। ଦିଗପହଣ୍ଡିରେ ସୂର୍ଯ୍ୟ ପାତ୍ରଙ୍କ ପୁଅଙ୍କୁ ଟାର୍ଗେଟ କରୁଛନ୍ତି ପୂର୍ବତନ ଚେୟାରମ୍ୟାନ୍। ଆସିକାରେ ମଞ୍ଜୁଳା ସ୍ୱାଇଁଙ୍କ ଗୋଷ୍ଠୀ ଅଲଗା, ତାଙ୍କ ବିରୋଧୀଙ୍କ ଗୋଷ୍ଠୀ ଅଲଗା। ଗୋପାଳପୁର ବିଜେଡ଼ିର ଗୋଷ୍ଠୀ କନ୍ଦଳ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। କବିସୂର୍ଯ୍ୟନଗରରେ ସମାନ ଅବସ୍ଥା। ଛତ୍ରପୁର ବିଧାୟକଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ କରୁଛନ୍ତି ବିରୋଧୀ। ଖଲିକୋଟରେ ମଧ୍ୟ ବିଧାୟିକା ସୂର୍ଯ୍ୟମଣି ବୈଦଙ୍କୁ ବିରୋଧୀ କରୁଛନ୍ତି ନାନା ପ୍ରକାରର ସମସ୍ୟା। ଜନ ଅସନ୍ତୋଷରେ ଗଡ଼ିପଡ଼ିବ କି ବିଜେଡ଼ିର ଗଡ଼? ବିଜେଡ଼ି ଗୋଷ୍ଠୀ କନ୍ଦଳରେ ବଦଳିବ କି ଗଞ୍ଜାମର ରାଜନୀତି? ବିକ୍ରମ କେଶରୀ ଆରୁଖ ଓ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ଇସ୍ତଫା ପରେ ବଢ଼ିଲା ଚର୍ଚ୍ଚା। ଦୁଇ ସାଂସଦ ପ୍ରମିଳା ବିଷୋୟୀ ଓ ଚନ୍ଦ୍ରଶେଖର ସାହୁଙ୍କ କାର୍ଯ୍ୟକଳାପରେ ଲୋକ ସନ୍ତୋଷ ନାହାନ୍ତି, ଯାହାଫଳରେ ବଦଳିଯିବ ଦୁଇ ସାଂସଦଙ୍କର ଭାଗ୍ୟରେଖା। ବ୍ରହ୍ମପୁର ଓ ଆସ୍କାରେ ସମସ୍ୟା ଲୋକସଭାରେ ଉପସ୍ଥାପନ କରିବାରେ ବିଫଳ ହୋଇଛନ୍ତି ଦୁଇ ସାଂସଦ। ଠିକ୍ ସେହିଭଳି ଦିଗପହଣ୍ଡିର ବିଧାୟକ ସୂର୍ଯ୍ୟନାରାୟଣ ପାତ୍ରଙ୍କ ଶାରୀରିକ ଅସୁସ୍ଥତା କାରଣରୁ ସେ ଆଉ ନିର୍ବାଚନ ଲଢ଼ିବେ ନାହିଁ। ତାଙ୍କ ଜାଗାରେ ତାଙ୍କ ପୁଅ ବିପ୍ଳବ ପାତ୍ରଙ୍କୁ ସୁଯୋଗ ଦେବା ପାଇଁ ଚାହୁଁଥିଲା ବେଳେ କିନ୍ତୁ ତାଙ୍କୁ ବିରୋଧ କରୁଛନ୍ତି ପୂର୍ବତନ ଚେୟାରମ୍ୟାନ୍ ବିପିନ ପ୍ରଧାନ। ଗୋପାଳପୁରର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଦଳୀୟ ବିରୋଧୀ କାର୍ଯ୍ୟକ୍ରମ ତଥା ଦଳ ବିରୋଧୀ ମତବ୍ୟକ୍ତ କରି 2024 ପାଇଁ ସମର୍ଥନ ଲୋଡ଼ୁଛନ୍ତି। ଠିକ୍ ସେହିଭଳି ବ୍ରହ୍ମପୁରରେ ଅଶୋକ ପଣ୍ଡା ଓ ପୂର୍ବତନ ବିଧାୟକ ଚାଉ ପଟ୍ଟନାୟକଙ୍କ ମଧ୍ୟରେ ଲାଗିଛି ଘମାଘୋଟ ଗୋଷ୍ଠୀ କନ୍ଦଳ, ଯାହାଫଳରେ ବ୍ରହ୍ମପୁରରେ ସୃଷ୍ଟି ହୋଇଛି ଦୁଇଟି ଗୋଷ୍ଠୀ, ପୁରୁଣା ବିଜେଡ଼ି ଗୋଷ୍ଠୀ ଏବଂ ନୂଆ ବିଜେଡ଼ି ଗୋଷ୍ଠୀ। ଦେଖିବାର କଥା ଏ ଦୁଇଙ୍କ ଭିତରୁ କାହାର ଅଙ୍କ ଅଧିକ। ତେଣୁ ଗଞ୍ଜାମର ଏଭଳି ପରିସ୍ଥିତିକୁ ଉପଲକ୍ଷି କରି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବିକ୍ରମ କେଶରୀ ଆରୁଖଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ତାଙ୍କୁ ବାଧ୍ୟ ହୋଇ ଗୋଟିଏ ମନ୍ତ୍ରୀ ପଦ ଦେଇଛନ୍ତି ଏବଂ ବିକ୍ରମ କେଶରୀ ଆରୁଖ କୁଆଡ଼େ ଅସଜଡ଼ା ଘରକୁ ସଜାଡ଼ିବେ ଏବଂ ପୁଣି ଥରେ ଗଞ୍ଜାମରେ ବିଜୁ ଜନତା ଦଳ 13ରୁ 13 ସିଟ୍ ଲଢ଼ି ନିର୍ବାଚନ ବିଜୟ ଲାଭ କରିବ ବୋଲି ଆଶା ପ୍ରକଟ କରିଛନ୍ତି ନବୀନ। କିନ୍ତୁ କହିବାର କଥା, ଯେଉଁ ଜାଗାରେ ଗୋଷ୍ଠୀ କନ୍ଦଳ ଦେଖାଦେଇଛି ସେ ଜାଗାରେ ବିପର୍ଯ୍ୟୟ ତଥା ପରାଜୟର ଭୟ ମଧ୍ୟ ରହିଛି। ଏଠି ଲୋକମାନେ କୁହାକୁହି ହେଲେଣି ଯେ ମୁଖ୍ୟମନ୍ତ୍ରୀଙ୍କର ଗଡ଼ ଖୁବ୍ ଶୀଘ୍ର ଭୁଶୁଡ଼ିବ ଏବଂ ଗଞ୍ଜାମରୁ ହିଁ ବିଜେଡ଼ି ସଫା ହୋଇ ସାରା ରାଜ୍ୟରେ ବିଜେଡ଼ିର ନାଁ ଲିଭିଯିବ। ଆପଣମାନେ ଏ ମତବ୍ୟକ୍ତରେ କେତେ ଦୂର ସଠିକ୍ ବୋଲି ଭାବୁଛନ୍ତି, କମେଣ୍ଟ ମାଧ୍ୟମରେ ନିଜର ମତାମତ ପ୍ରଦାନ କରନ୍ତୁ। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ ଏବଂ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଆପଣ ନିଶ୍ଚିତ ଭାବରେ ଏଚ୍ପିର ଲାପଟପ୍କୁ ବ୍ୟବହାର କରନ୍ତୁ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।
ଯେପରି ଆବଶ୍ୟକ।